ନମସ୍କାର, ମୁଁ ନମିତା, ବିଇ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, 1995 ମସିହାରେ ଉତ୍ତରପ୍ରଦେଶର ଡାକୋର ଗାଁରେ ଏକ ପରିବାରରେ ଝିଅ ଜନ୍ମ ହେଲା। ସେହି ନବଜାତ ଶିଶୁର ଆଖିରେ ଏକ ଭିନ୍ନ ପ୍ରକାରର ତେଜ ଥିଲା, ଯେମିତି ଲାଗୁଥିଲା କି ସେ ସମସ୍ତଙ୍କୁ ରାଗିକି ଦେଖୁଛି, ଯାହାର ନାଁ ବୈଶାଳୀ ରଖାଗଲା। କିନ୍ତୁ ଧୀରେ ଧୀରେ ଯେମିତି ହିଁ ବୈଶାଳୀ ବଡ଼ ହୋଇ ଚାଲୁଥିଲା, ତାହାର ଗୋଟିଏ ବ୍ୟବହାର ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଲା। ତାକୁ ନାଗ ନାଗୁଣୀ ସାପ ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଗାଁରେ ଯେଉଁଠି ବି ସାପ ବାହାରୁଥିଲେ, ବୈଶାଳୀ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ପହଞ୍ଚି ଯାଉଥିଲା ଓ ସେହି ନାଗକୁ ନିଜ ହାତରେ ଧରି ପକାଉଥିଲା। ବୈଶାଳୀକୁ ସାପ ଧରିବାର କଳା କେଉଁଠୁ ଆସିଲା ଓ ତାକୁ ଏହା କିଏ ଶିଖାଇଲା, ଏହା ବିଷୟରେ ଚିନ୍ତା କରି ତାର ପିତାମାତା ବହୁତ ଚିନ୍ତିତ ରହୁଥିଲେ। ଧୀରେ ଧୀରେ ବୈଶାଳୀର ସାପଙ୍କ ସହ ବନ୍ଧୁତା ବଢ଼ି ଚାଲିଲା। ବୈଶାଳୀର ଗାଁ ଛଡ଼ା ତାହାର ଆଖପାଖର ଗାଁର ଲୋକମାନେ ବି ସାପ ଧରିବା ପାଇଁ ବୈଶାଳୀକୁ ଖୋଜୁଥିଲେ। ଏହା ଦେଖି ବୈଶାଳୀର ପିତା ସାପ ଧରିବା ବଦଳରେ ଲୋକମାନଙ୍କ ଠାରୁ ଟଙ୍କା ବି ନେବାକୁ ଲାଗିଲେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ଭଲ ହୋଇଗଲା। ଦିନେ 15 ବର୍ଷ ବୟସରେ ବୈଶାଳୀର ଗୋଡ଼କୁ ଏକ କୋବ୍ରା ସାପ ଚୋଟ ମାରିଥିଲା। ବୈଶାଳୀକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଗଲା, ଯେଉଁଠିକି ତାହାର ଚିକିତ୍ସା କରାଗଲା। କିନ୍ତୁ ସେ ଯେତେବେଳେ ହୋସରେ ଆସିଲା, ସେତେବେଳେ ସେ ଯେଉଁ ପ୍ରଶ୍ନ କରିଲା, ତାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବୈଶାଳୀ ପ୍ରଶ୍ନ କରିଲା କି, ମୋର ଇଚ୍ଛାଧାରୀ ନାଗ କୁଆଡ଼େ ଗଲା? କ'ଣ ଆପଣ ତାକୁ ଦେଖିଛନ୍ତି? ଏବଂ ସେ କହିଲା କି ସେ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ବୋଲି। କିଛି ସମୟ ପୂର୍ବେ ଯେତେବେଳେ ସେ ନିଜ ନାଗଠାରୁ ଦୂରକୁ ଯାଇଥିଲା, ସେତେବେଳେ ଗାଁର କିଛି ଲୋକମାନେ ସେହି ନାଗକୁ ମାରି ଦେଇଥିଲେ। ପୁଣି ବୈଶାଳୀ କହିଲା କି ବର୍ତ୍ତମାନ ମୋତେ ଏହା ଜାଣିବାର ଅଛି କି ମୋର ଇଚ୍ଛାଧାରୀ ନାଗ କେଉଁଠି ଅଛି। 15 ବର୍ଷ ଝିଅର ମୁହଁରୁ ଏହିଭଳି କଥା ଶୁଣିବା ପରେ ବୈଶାଳୀର ମାତା ପିତା ସହିତ ପୁରା ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୈଶାଳୀ ନିଜ ମାତା ପିତାକୁ ଚିହ୍ନି ପାରୁନଥିଲା ଓ ସେ କେବଳ ଏହା କହୁଥିଲା କି ମୁଁ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ଅଟେ, ମୋତେ ମୋର ନାଗ ସହ ଦେଖା କରିବାର ଅଛି। ଏହାପରେ ବୈଶାଳୀର ମାତା ପିତା ବୈଶାଳୀକୁ ଏକ ମନୋଚିକିତ୍ସକ ପାଖକୁ ନେଇଗଲେ। ସେ ପ୍ରଥମେ ବୈଶାଳୀକୁ ଶାନ୍ତ କରିଲେ ଓ ତାକୁ କହିଲେ କି ତୁମେ ପିଲାଦିନୁ ହିଁ ସାପ ସହ ଖେଳୁଛ, ତୁମେ କେବେ ବି ଚିନ୍ତା କରିନଥିବ କି ସାପ ତୁମକୁ ବି ଚୋଟ ମାରିପାରିବ। କିନ୍ତୁ ଯେତେବେଳେ ଗୋଟିଏ କୋବ୍ରା ସାପ ଚୋଟ ମାରିଲା, ସେତେବେଳେ ତୁମକୁ ବିଶ୍ୱାସ ହେଲା ନାହିଁ ଓ ତୁମେ ବହୁତ ଅଧିକ ଡରିଗଲ, ଯାହାର ସିଧା ପ୍ରଭାବ ତୁମ ମସ୍ତିଷ୍କ ଉପରେ ପଡ଼ିଛି, ଯେଉଁ କାରଣରୁ ତୁମେ ଏହିସବୁ କଥା ଭାବୁଛ। ମନୋଚିକିତ୍ସକ ସବୁଦିନ ବୈଶାଳୀକୁ ବୁଝାଇବାକୁ ଆସୁଥିଲେ। ସେ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ କି ଇଚ୍ଛାଧାରୀ ନାଗ ନାଗୁଣୀ ନଥାଏ। ପାଖାପାଖି ଏକ ବର୍ଷ ପରେ ବୈଶାଳୀ ସାମାନ୍ୟ ହୋଇଗଲା। ଆଜି ବୈଶାଳୀ ସାପ ଧରିବା କାମ ଛାଡ଼ି ଦେଇଛି ଓ ଆଜି ସେ ଏକ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। ବନ୍ଧୁଗଣ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଆଗକୁ ଏହିପରି ହିଁ ମଜାଦାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।